ତ ବାକି ଏଇ ଭିଡ଼ିଓଟା ଆମ ଚ୍ୟାନେଲର ଲାଷ୍ଟ ଭିଡ଼ିଓ। ତ ସେଇ ନେଇ ମୁଁ ଭାବିଲି ଟିକେ ଅଲଗା ଟାଇପ୍ର ସୁଟ୍ ହେବ। ତ ସେଇ ନେଇ ତମକୁ ଲାଗୁଥିବ ଯେମିତି ଡ୍ରୋନ୍ ସଟ୍ଟା ଗଲା ଭଳିଆ। ବାକି ସୁଟ୍ ହେଉଛି ଗୋଟେ କବୋର୍ଡ଼ ଦେହରେ ଗୋରିଲା ମାଉଣ୍ଟଟାକୁ ଲଗାଇକି ସୁଟ୍ କରାହେଉଛି। ଯେହେତୁ ଲାଷ୍ଟ ଭିଡ଼ିଓ, ଟିକେ ଅଲଗା ନହେଲେ ଭଲ ଲାଗିବନି। ତ ସେଇ ନେଇ ଯଦି ଚ୍ୟାନେଲ୍ ନୂଆ ଆସିବ, ଟିକେ ଘଣ୍ଟିଟା ମାରିଦେଇକି ଯିବ। ତ ବାକି ଯେ ମୁଁ ଦେଖିଲି ୟୁଟ୍ୟୁବ ଯେହେତୁ ଏତେ ଭଲ ଇନକମ୍ ହେଇଯାଉଛି ମୋର ମାସକୁ ପାଖାପାଖି, ହଁ, ଇନକମ୍ କେତେ ହେଉଛି କହିବା, ଇନକମ୍ଟା ଆକ୍ଚୁଆଲି କେବେ କାହାକୁ କହିବା କଥା ନୁହେଁ। ତ ହେଉଛି ଯେହେତୁ ମୁଁ ଆଇଲି ଟିକେ ଗେମିଂ ସେଟଅପ୍ଟା ବିଲ୍ଡ କରିକି ଗୋଟେ ମସ୍ତ ମସ୍ତ ଗେମିଂ ଭିଡ଼ିଓ ବନେଇକି ପୁରା ଛିନଛତ୍ର କରିଦେଲେ ହୁଅନ୍ତା। ତ ବାକି ମୁଁ ଭାବୁଛି ଏଇଟା ବୋଧେ ଆମର ଲାଷ୍ଟ ଭିଡ଼ିଓ ଏଇ ଚ୍ୟାନେଲରେ, ଆଉ ଭିଡ଼ିଓ ଆସିବନି। ଚ୍ୟାନେଲଟା ଡିଲିଟ୍ କରିବାକୁ ପଡ଼ିବ ଯାହା ଜଣାପଡ଼ିଲାଣି। ହ୍ୟାଲୋ, ହାଇ, ନମସ୍କାର ଭାଇ ବନ୍ଧୁମାନେ, welcome back to the new video. So without wasting time, let's get started. ତ ବାକି ଆଜି ସକାଳୁ ଉଠିକିନା, ମାନେ ସକାଳୁ ଉଠିବାର କାରଣ ହେଉଛି ବ୍ଲଗ୍ ସୁଟ୍ କରିବା। ତ ଏବେ ସ୍କୁଲ ମାନେ କଲେଜ ଘରେ ଛୁଟି ଅଛି ତ 3 ତାରିଖ ଯାକେ। ତ ସେଇଥିପାଇଁ ସକାଳୁ ଉଠି ବ୍ଲଗ୍ଟା ଟିକେ ସୁଟ୍ କରିଦେଇ ସବୁ ଏ ଯେଉଁ ଡେଲି ବ୍ଲଗିଂ କଲାବେଳୁ, ମାନେ ଡେଲି ବ୍ଲଗିଂ ତ ମୋ ଦ୍ୱାରା ଅସମ୍ଭବ। ସେ ନେଇ ଗୋଟେ ଦିନ ଛାଡ଼ି ଗୋଟେ ଦିନ ପକାଉଛି, ଠିକ୍ ରାତି 8ଟାରେ ଆସୁଛି। ନହେଲେ ଆଜି ଯଦି ବ୍ଲଗ୍ଟା ଆସିଲା, କାଲି ଆସିବନି, ପରଦିନ ଆସିବ ସେମିତି। ତ ତମେ ଯଦି ଚ୍ୟାନେଲକୁ ମାନେ ସବସ୍କ୍ରାଇବ୍ କରିନା, ଜାଣିପାରିବନି କେବେ କେତେବେଳେ ଭିଡ଼ିଓ ଆସିଲା, ଦେଖିପାରିବନି। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼ରେ ନୋଟିଫିକେସନଟା ମାରିଦେବାକୁ ଜମା ବି ଭୁଲିବନି। ତ ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ ଟା ମାରିଦେଇକି ସେୟାରଟା କରିଦେବ। ତ ଅବିକା ଯିବା। ବାକି ଏ ଚୁଟି ସାଇଡ଼୍ ଗୁଡ଼ା ଯେଉଁ ଏତେ ଏତେ ଉଠିଛି, ମାନେ ମୋତେ ଭାରି ରାଗ ଚିଡ଼େ। ଏ ଚୁଟି ସାଇଡ଼୍ରେ ଉଠିଲେ ମୋତେ ଭଲ ଲାଗେନି, ଉପରେ ଯେତେ ଉଠୁଛି ଉଠୁ, ସାଇଡ଼୍ରେ ଉଠିଲେ। ତବେ ଯିବା ଟିକେ ଚୁଟି ଫୁଟି ସାଇଜ୍ କରିଦେଇକି, କଲି ଫଲି ଟିକେ ସାଇଜ୍ କରିଦେଇକି ତାପରେ ଆସିବା। ଆଉ ତ ଯିବା ଅବିକା ମାସ୍କଟା ପିନ୍ଧେଇକି। ମାସ୍କଟା ବାକି ମେନ୍ ଅବିକା କୋଭିଡ଼ ଯେଉଁ ଭଳିଆ ବଢ଼ୁଛି, ଓମିକ୍ରନ୍ ଘରେ ଆସିଲାଣି ନା, ମାସ୍କ ବାକି ମାସ୍କଟା ପିନ୍ଧେଇବ ନା। ବହୁତ ଜଣ ମାସ୍କ ପିନ୍ଧୁନାହାନ୍ତି ଅବିକା ବଜାରରେ, ବୋଧେ ବହୁତ କମ୍ ଲୋକ ମାସ୍କ ପିନ୍ଧୁଛନ୍ତି। Let's go, ସବୁ ଜିନିଷ ଅଛି ଆଉ ଯିବା। ବାକି ଡାଫୋଡିଲ୍ସ ଆସିଥିଲି, ଏଇଠି କି ଭିଡ଼! ସେ ଯେଉଁ କ'ଣ ଏବେ ନବୀନ ପଟ୍ଟନାୟକ ହଜାର ହଜାର ଟଙ୍କା ଦେଉଛି ବୋଲି କି ଭିଡ଼, ଲାଇନ୍ ଲାଗିଛି ପଛରେ ଦେଖିପାରୁଥିବ। ତ ବାକି ଚୁଟି କାଟିକି ଆସିଲି। ଏ ଶଳା ଆଶିଷ ଭାଇ ସେଦିନ ସାଇକେଲ ନେଇଥିଲା, ପମ୍ପ ଏମିତି ଦେଲା ଯେ ପମ୍ପ ମାନେ ଭଲଟେ କଟି ଯାଇଛି, ବହୁତ ଦିନ ଚଲେଇବନି। ସାଇକେଲଟା ବି ଲିକ୍ ହେଇ ପଡ଼ିଛି, ତାକୁ ପୁଣି ସଜାଡ଼ିବାକୁ ପଡ଼ିବ। ଗୋଟେ ଜିନିଷ ହେଇଗଲା, ଆଉ ଗୋଟେ ଜିନିଷ ଖରାପ ହେଇଯାଉଛି। ତ ଭାଇମାନେ, ଏବେ ପୁରା ଚୁଟି ଫୁଟି କଟା ହେଇଯାଇଛି। ଏଇ ଯେଉଁ ସାଇଡ଼୍ ଗୁଡ଼ା ବଢ଼ିଲେ ମୋତେ ଜମା ଭଲ ଲାଗେନି। ଏଇ ଏକ ଟିକେ ସାଇଜ୍ କରାହେଇଛି, ଏକଟା ପୁରା ସାଇଜ୍ କରି ଫେଡ଼୍ 01 ମରାଇକି ଫେଡ଼୍ କରାଇକି ମରା ହେଇଯାଇଛି। ବାସ୍, ଚୁଟି ତ ଉଠୁନାହିଁ। ଯେଉଁ ନଣ୍ଡା ହେଲା ପରେ ଚୁଟି କମ୍ ଉଠେ, ତ ସେଇ ନେଇ ଆସ୍ତେ ଆସ୍ତେ ଉଠିବ। ଏଇ ଚୁଟି ସାଇଜ୍ ହେଇଛି। ଅବିକା ମେନ୍ ଟପିକ୍ ଉପରୁ ଆସିବା। ତ ବାକି ଆଜି ଆମେ କଥା ହେବା ଗେମିଂ ପିସି ବିଷୟରେ। ତ ବହୁତ ଜଣ ଆଗରୁ ବି କମେଣ୍ଟସ୍ କରିଥିଲେ ଏଇଟା, ମାନେ ଯେତେବେଳେ 100-150 ସବସ୍କ୍ରାଇବର ଥିଲେ ସେତେବେଳେ ମୁଁ ବନେଇ ନଥିଲି, ଟିକେ ଅପେକ୍ଷା କରିଥିଲି ବନେଇବି ବୋଲି। ଆଜି ବନେଇଦେବା ଭାବୁଛି, ବନେଇବା। ଆଉ ଅବିକା ମୁଁ ଟ୍ରାଇପଡ଼ଟା ଖୋଜୁଥିଲି, ମାନେ ଗୋରିଲା ପଡ଼ଟା ଯେଉଁଥିରେ ମୁଁ ଧରିକି ବ୍ଲଗିଂ କରେ। ତାପରେ ମୁଁ ଖୋଜିକି ଉପରକୁ ଅନେଇଲା ବେଳେ ଏଇଠି ଲାଗିଛି, ସେଇଠି କବର୍ଡ଼ ଲାଗିଥିବ ଦେଖିବ। ମୁଁ ପରଦିନ ଗୋଟେ ଭିଡ଼ିଓଟା ସୁଟ୍ କରିଥିଲି ଟପ୍ ଆଙ୍ଗେଲରୁ, ତ ଏଇଠି ଲଗେଇ ଦେଇଥିଲି ଏଇ ଜାଗାରେ। ଏଇଠି ଲଗେଇକି ଫୋନ୍ ହୋଲ୍ଡର ମାଉଣ୍ଟ କରି ଏଇଠି ପୁରା ହଲୁ ବି ନଥିଲା। ସେ ମାନେ କ୍ରିଏଟିଭିଟି ଦେଖୁଛ ତ, ମାନେ ଯୋଉଠି ପାଇଲେ ଗୋଟେ ସେଇଠି ଲଗେଇ। ଆକୁ ଏବେ କାଢ଼ିକିନା ଟିକେ ୱାଇଡ଼ ଆସିବ, ସେଇଥିରେ ସୁଟ୍ କରିବା। ତ ଭାଇମାନେ, ଅବିକା ଦେଖିପାରୁଥିବ ପୁରା ମସ୍ତ ୱାଇଡ଼ ଆଙ୍ଗେଲ ଆସୁଥିବ। ମାନେ ଯେହେତୁ ଗୋରିଲା ପଡ଼ରେ ଧରିଛି, ମାନେ ଏକର ଏମିତି ଗୋରିଲା ପଡ଼ ହେଲେ ଏକର ସେକର କରିହେବ, କିନ୍ତୁ ଫୋନ୍ରେ ଧରିଲେ ସେ ଏକର ସେକର କଲାବେଳକୁ ଫୋନ୍ଟା ଭିତରେ ହେଇଯାଇଥିବ, କେତେବେଳେ ଗଳି କାଚଟା ଭାଙ୍ଗି ଯାଇଥିବ, ଡିସପ୍ଲେ ପଳେଇଥିବ, ତାପରେ ବାସ୍ ବ୍ଲଗିଂ କରିବା ଛାଡ଼ି ଯାଇଥିବ। ଗୋରିଲା ପଡ଼ ସେଇଟା ମାଇକ୍ଟା ବି ଲଗେଇବ, ଅଡ଼ିଓଟା ପୁରା ଘୋ ଘା ଆସିବ। ତ ଏକର ସେକର କରି ସାଏଁ ସାଏଁ ବୁଲେଇକି ଯୋଉଠି ବି ଇଏ କରିଦେଲେ ଷ୍ଟେବୁଲ୍ ବି ଆସେ, ହାତରେ ବି ଷ୍ଟେବୁଲ୍ ଆସେ। କିନ୍ତୁ ଗୋରିଲା ପଡ଼ ଟିକେ ସେକ୍ ହୁଏ ଯେହେତୁ, ତ ମାନେ ଦେଖିବେ ତ ଅବି ଟିକେ ହଲାବେଳେ ଏମିତି ହଲି ଯାଉଥିବ, କିନ୍ତୁ ହାତରେ ଏତେ ହଲେନି, ପୁରା ଷ୍ଟେବୁଲ୍ ହେଇକି ରୁହେ। ତ ବାକି ଯେ ମୁଁ ଦେଖିଲି ୟୁଟ୍ୟୁବ ଯେହେତୁ ଏତେ ଭଲ ଇନକମ୍ ହେଇଯାଉଛି ମୋର ମାସକୁ ପାଖାପାଖି, ହଁ, ଇନକମ୍ କେତେ ହେଉଛି କହିବା, ଇନକମ୍ଟା ଆକ୍ଚୁଆଲି କେବେ କାହାକୁ କହିବା କଥା ନୁହେଁ। ତ ହେଉଛି ଯେହେତୁ ମୁଁ ଆଇଲି ଟିକେ ଗେମିଂ ସେଟଅପ୍ଟା ବିଲ୍ଡ କରିକି ଗୋଟେ ମସ୍ତ ମସ୍ତ ଗେମିଂ ଭିଡ଼ିଓ ବନେଇକି ପୁରା ଛିନଛତ୍ର କରିଦେଲେ ହୁଅନ୍ତା। ତ ବାକି ମୁଁ ଭାବୁଛି ଏଇଟା ବୋଧେ ଆମର ଲାଷ୍ଟ ଭିଡ଼ିଓ ଏଇ ଚ୍ୟାନେଲରେ, ଆଉ ଭିଡ଼ିଓ ଆସିବନି। ଚ୍ୟାନେଲଟା ଡିଲିଟ୍ କରିବାକୁ ପଡ଼ିବ ଯାହା ଜଣାପଡ଼ିଲାଣି। ଡିଲିଟ୍ଟା କରିକି ଗୋଟେ ଗେମିଂ ଚ୍ୟାନେଲ୍ ଖୋଲିକି ପୁରା ମସ୍ତ ମୁଁ ଖାଲି ଦେଖାଉଛି ସେଟଅପ୍। ସେଟଅପ୍ ଦେଖିବ, ପୁରା ମୁଣ୍ଡ ଫୁଣ୍ଡ ବାଇଆ ହେଇଯିବ। ତିନିଟା କ୍ୟାମେରା ସେଟଅପ୍ ପୁରା ଫୋର୍, ମାନେ 4K ତିନିଟା ମଲ୍ଟି କ୍ୟାମେରା ସେଟଅପ୍ ହେଇଛି। ଏମିତି ପୁରା ଗେମିଂ ଭିଡ଼ିଓ। ତ ଅବିକା ତମକୁ ଦେଖୁ ସେଟଅପ୍ଟା କିଛି। ଯେହେତୁ ମୁଁ ଯେଉଁ କହିଲି ତିନିଟା କ୍ୟାମେରା ସେଟଅପ୍, ମାନେ ତୁମେ ଭାବିପାରୁଥିବ ମଲ୍ଟି କ୍ୟାମେରା। ୟୁଟ୍ୟୁବ୍ରେ ସେମିତି ଗେମିଂ ଭିଡ଼ିଓ କିଏ ବନଉନଥିବ ମୋତେ କାହିଁ ଲାଗୁଛି। ମଲ୍ଟି କ୍ୟାମେରା ସେଟଅପ୍ରେ କାହାର ଏତେ ବଜେଟ୍ ନାହିଁ ନା। ମୋର ଯେହେତୁ ୟୁଟ୍ୟୁବ୍ରେ ଏତେ ଭଲ ଇନକମ୍ ହେଉଛି, ବଜେଟ୍ ପୁରା ହାଇ ବଜେଟ୍ ମାନେ ପୁରା, ତ ସେଇ ନାଇଁ ତିନିଟା କ୍ୟାମେରା ସେଟଅପ୍। ତ ଏକରେ ଗୋଟେ, ଏକରେ ଗୋଟେ, ମଝିରେ ଗୋଟେ। ତ ମୁଁ ଦେଖାଉଛି ସେଟଅପ୍ଟା। ସେଟଅପ୍ଟା କିଛି ଏଠି ଗୋଟେ 360 କ୍ୟାମେରା ପାଇଁ, ମାନେ ପୁରା ଗାଣ୍ଡି ମୁଣ୍ଡ ସବୁ ଦେଖାଯିବ। ଏଠି ଗୋଟେ, ଏଠି ଗୋଟେ, ମଝିରେ ଗୋଟେ। ଦେଖିପାରୁଥିବ ତିନିଟା କ୍ୟାମେରା, ମାନେ ଫୁଟେଜ୍ ପୁରା ଆସିବ ଅଲଗା ପ୍ରକାର। ତାପରେ ମଝିରେ ସ୍କ୍ରିନ୍ ରେକର୍ଡ଼ ହେବ, ଗେମ୍ଟା ପୁରା ଲାଇଭ୍ ଚାଲିବ। ତ ଏଠି ଆମର ଇଏ ତ କ୍ୟାମେରା ରହିବ ସେଠି, ଆଉ ମୁଁ ପୁରା ଗିମ୍ବଲରେ ବି ସୁଟ୍ ହେବ, ମାନେ ଫୋନ୍ ପୁରା ଷ୍ଟେବଲ୍ ହେଇକି ରହିବ। ଫୋନ୍ରେ ଛାଡ଼, ଫୋନ୍ DSLR ନେଇ ଆସିବେ। ତ ଏଠି କିଛି ଯଦି ହେବ କ୍ୟାମେରାଟା ରହିବ। ତ ବାକି ମୁଁ ଗିମ୍ବଲଟା କାହିଁ ଆଣିଥିଲି ମୁଁ ବି ଭାବୁଛି। ଗିମ୍ବଲଟା ଆଣିଦେଲି ହମ ହମ ହେଇକି 7-8 ହଜାର ଟଙ୍କା ଇନଭେଷ୍ଟ କରିଦେଲି। ତ ବାକି ଥରେ ବି ପାଖେ 2-3 ଥର ୟୁଜ୍ ହେଇଥିବ, ତାପରେ ୟୁଜ୍ ବି କରିନି। ଆର ଯଦି ରିଭ୍ୟୁ ଭିଡ଼ିଓ ଦେଖିବାକୁ ଚାହୁଁଛ, I ବଟନ୍ରେ ପକେଇଦେବି। ମସ୍ତ ବାଲା ରିଭ୍ୟୁ ଭିଡ଼ିଓଟା ବନେଇଥିଲି, ଦେଖିଦେବ। ପ୍ଲସ୍ ଡିଫରେନ୍ସ ଭିଡ଼ିଓ ବି ଗୋଟେ ବନେଇଥିଲି, Smooth Q4, difference between Smooth Q3। ବାକି Q3ଟା ମସ୍ତ ଗିମ୍ବଲଟା ଏବେ ଲଞ୍ଚ ହେଇଥିଲା 2021 ଫାଷ୍ଟ ଗିମ୍ବଲ। ତାର ବି ଗୋଟେ I ବଟନ୍ରେ ପକେଇ ଦେଉଛି, ଦେଖିବା ଚାହୁଁଛ ଦେଖିପାରିବ। ବାକି ବହୁତ ପବନ ହେଇଗଲା, ଏବେ ବ୍ୟାକ୍ ଟୁ ରିଆଲିଟି ଆସିବା। ମାନେ ଏତେ ପବନ ମୋ ଜୀବନରେ କେବେ ମାରିନଥିଲି ମୁଁ ଆଜି ଯେତିକି ତମକୁ କ୍ୟାମେରାରେ କହିଲି। ବାକି ଆଜି ମାନେ ଏଇଟା ଯେହେତୁ ଲାଷ୍ଟ ଭିଡ଼ିଓଟା, ସେ ନେଇ ମୁଁ ବହୁତ ପବନ ମାରିଦେଲି। ତ ତମେମାନେ ଦେଖିଥିବ, ଯିଏ ଆଗରୁ ମୋ ଭିଡ଼ିଓ ଦେଖିଥିବ କି ଜାଣିଥିବ, ଏଇ ଯେଉଁ କ୍ୟାମେରା ଦୁଇଟା ଦେଖେଇଲି ସାଇଡ଼୍ରେ, ଏଇ ଦୁଇଟା ହେଉଛି ଏମ୍ଆଇର 360 CCTV camera, ଯେଉଁଟା ମୁଁ ଘର ନାଗି ଆଣିଥିଲି, ଥୁଆ ହେଇଥିଲା। ମୁଁ ଜଷ୍ଟ ଭିଡ଼ିଓ ଏଣ୍ଟରଟେନମେଣ୍ଟ ପାଇଁ ଥୁଆଇକି ଗୋଟେ ଭିଡ଼ିଓଟା ସୁଟ୍ କରିଦେଲି। ଉପରେ ଯେଉଁଟା ଲାଗିଛି ସେଇଟା ହେଉଛି ୱେବ୍ କ୍ୟାମେରାଟା, ହଁ ଲଜିଟେକ୍, ହଁ ଲଜିଟେକ୍ର ୱେବ୍ କ୍ୟାମେରାଟା ସେଟା ଲାଗିଥିଲା। ମୁଁ ଏମିତି ଜଷ୍ଟ ଭିଡ଼ିଓଟା ଅବିକା ମୋ ଗେମିଂ CPUଟା ଦେଖାଉଛି। ତ CPUଟା କିଛି ମୁଁ ଏଇଭଳିଆ ବନେଇଛି, ମାନେ ଯେହେତୁ କ୍ୟାବିନେଟ୍ଟା ମୋର ମାନେ ଶସ୍ତା ବଜେଟ୍ ଥିଲା, ବେଶୀ ବଜେଟ୍ ନଥିଲା, ତ ତା ଖୋଳଟା କାଢ଼ି ଦେଇକିନା ତ ଏଠି ଗୋଟେ ୟେଲୋ କଲର୍ ଲାଇଟ୍ ଲାଗିଛି, ଏଠି ଗୋଟେ ଗ୍ରୀନ୍ କଲର୍। ଏଇଟା ରଖିଛି କାହିଁକି ନା ଏଇଟା କାଢ଼ିଦେଲା ମାନେ ବେଶୀ ହାର୍ସ ହେଉଛି, ତ ସେଇ ନାଗି ଏଇଟାକୁ ରଖିଥିଲି, ମାନେ ଟିକେ ଡିଫ୍ୟୁଜ୍ ହେଇକି। ଯେହେତୁ ୟୁଟ୍ୟୁବର ଲୋକ ନା, ଟିକେ ଡିଫ୍ୟୁଜ୍ ନହେଲେ ଭିଡ଼ିଓଟା ମାନେ କ୍ଲାରିଟି ଆସେ ନା, ତ ସେଇ ନାଗି ସେଇଟା ରଖା ହେଇଛି। ତ ତାକୁ ଦେଖୁଛି ଏବେ ତମକୁ। ମାନେ ବଜେଟ୍ ଯେହେତୁ ମୋର କ୍ୟାବିନେଟ୍ଟା କହିଲା 3000 ଟଙ୍କା, ବୁଝିଥିଲି ଗୋଟେ ଜାଗା, ମୁଁ କହିଲି ଏତେ ଟଙ୍କା ଭାଇ ଖର୍ଚ୍ଚ କରିହେବନି। ତ ଆମେ ଲାଇଟ୍ ଫାଇଟ୍ ଲଗେଇକି ଖୁସି ହେଇଯାଏ। କେଉଁ ଆମେ ଗେମିଂ ଭିଡ଼ିଓସ୍ କରିବା ବନେଇବା ନାହିଁ, ଲାଇଟ୍ ଲଗେଇକି ଖୁସି ହେବା କଥା ଆଉ। ତ ସେଇଟା ଗୋଟେ ଏବେ ଦେଖୁଛି ତମକୁ, ଏମିତି କିଛି ଦେଖାଯାଉଛି ଇଏଟା। ତାପରେ ସେଟଅପ୍ଟା କିଛି ଏଇଭଳିଆ ଆଉ। ଯଦି ତମମାନେ ତ ବାକି ତମମାନେ ତ CPUଟା ଦେଖିଲ, ଶସ୍ତା ସୁନ୍ଦର ମଜବୁତିଆ, ଯେଉଁ ୟୁଜ୍ ଆଣ୍ଡ ଥ୍ରୋ ପେନ୍ ଯେମିତି କୁହାଯାଏ, ଶସ୍ତା ସୁନ୍ଦର ମଜବୁତ ପେନ୍, ଏଇଟା ହେଉଛି ଶସ୍ତା ସୁନ୍ଦର ଗେମିଂ CPU ମୋର। ତ ସେଇଟା ଆଉ ବାକି ଆଜି ଗୋଟେ ତମ ବଢ଼ିଆ ଗେମ୍ ବିଷୟରେ କହୁଛି, ୟୁରୋ ଟ୍ରକ୍ ସିମୁଲେଟର। ଯଦି କିଏ ଖେଳିନା, ଯାଇକି ଗୁଗୁଲରେ ଡାଉନଲୋଡ଼ଟା ମାରି ଖେଳ। କମ୍ପ୍ୟୁଟରରେ ଗ୍ରାଫିକ୍ସ କାର୍ଡ଼ ନଥିଲେ ବି ଚାଲିବ ଟିକେ, ମାନେ ତା ମାନେ ଯେଉଁ ଗେମ୍ର ଡିସପ୍ଲେଟା ଟିକେ ଫଟା ଫଟା ଆସିବ ଯେ, ମାନେ ଗ୍ରାଫିକ୍ସ କାର୍ଡ଼ ନଥିଲେ, କିନ୍ତୁ ତୁମ ପ୍ରୋସେସର୍ ଆଉ ର୍ୟାମ୍ଟା 4 GB ଥିବା ଦରକାର, ନହେଲେ ଚାଲିବନି, ବନ୍ଦ ହେଇଯିବ। ତ ମୋର ଆଗରୁ ଚାଲୁନଥିଲା, ମୋର ଏଇ ଯେଉଁ 4 GB RAM ପକେଇଲା ପରେ ଚାଲିଲା। ଗ୍ରାଫିକ୍ସ କାର୍ଡ଼ ମୋର ନାହିଁ, ତଥାପି ଚାଲୁଛି। ମାନେ ଟିକେ ଟିକେ ମଧ୍ୟରେ ପେଲି ହେଉଛି କମ୍ପ୍ୟୁଟର, ତଥାପି ମୁଁ ଚଲାଉଛି। ଆଉ ତା ଦେହରେ ବି ମୁଁ ଫିଲ୍ମୋରା ଘରେ ଏଡ଼ିଟ୍ କଲାବେଳେ ଇଏ ବେଳେବେଳେ ପୁରା ହ୍ୟାଙ୍ଗ ହେଇଯାଏ। ମାନେ ଯେହେତୁ ମାନେ ଏତେ କମ୍ ବଜେଟ୍ର ପ୍ରୋସେସର୍ଟା, ତା ଦେହରେ ମୁଁ ଦୁନିଆ ଜିନିଷ ପୁରେଇ ଘାଣ୍ଟି ଦେଉଛି, ସେ ପୁରା ପାଗଳା ହେଇଯାଉଛି। ତ ବାକି ଏଇଟା କିଛି ଏମିତି ଥିଲା। ଯେହେତୁ ଆଜି ମାନେ ଏଇଟା ବର୍ଷର ଲାଷ୍ଟ ଭିଡ଼ିଓ, ତ ସେଇନାଗି ପୁରା ପବନ ମାରୁଛି, ମାନେ ଉଡ଼ୁଥିବ ପୁରା, ତ ମୁଣ୍ଡ ଫୁଣ୍ଡ ଘାଇଁ ଘାଇଁ ହେଇଯାଉଥିବ। ତ ବାକି ଆଜିର ଭିଡ଼ିଓ ମାନେ ଏତିକି ନୁହେଁ, ଜଷ୍ଟ ଏମିତି କେବଳ ମଜାକରେ ବନେଇ ଦେଇଛି। ତ ଅବିକା ଯିବା, ରାତି ହେଲାଣି, ଟିକେ ଯାଇକି ନୂଆ ବଜାର ବ୍ରିଜ୍ ଆଡ଼େ ଟିକେ ମଞ୍ଚୁରିଆନଟା ମାଡ଼ କରିକି ଆସିଲେ ହୁଅନ୍ତା। ଅବିକା ଯିବା, ମୁଁ ଦିବେଶକୁ ଫୋନ୍ ମାରିଦେଇଛି, ମୁଁ କହିଲି ତୁ ଆସେ, ଯିବା ତୋର ମୋର ନୂଆ ବଜାର ବ୍ରିଜ୍ ଟିକେ ଯାଇକି ଗୋଟେ ମଞ୍ଚୁରିଆନଟା ଖାଇକି ଆସିବା। ବ୍ଲଗ୍ଟା କଣ୍ଟିନ୍ୟୁ କରୁଛି ଆଉ।
ମାନେ ଅବି ଆସି ନୂଆ ବଜାର ବ୍ରିଜରେ ପହଞ୍ଚି ଯାଇଛୁ। ଅବିକା ମୋତେ ତ ଏଇଠି ଦିବେଶ ଅଛି, ଆକୁ ତ ଦେଖିଥିବ ବିରିୟାନୀ ଭିଡ଼ିଓରେ ପୁରା ହଲେଇ ହଲେଇ ଦେଇଥିଲା ମୋ ଚ୍ୟାନେଲଟାକୁ। ସେଇଦିନଠୁ ତ ମୋ ଚ୍ୟାନେଲ ହଲୁଛି ପୁରା। ଆଉ ତାପରେ ଅବିକା ଆସିଛୁ ତାର ମୋର ଏଇଠି ଗୋଟେ ବଢ଼ିଆ ମଞ୍ଚୁରିଆନ କରେ, ନୂଆ ବଜାର ବ୍ରିଜ୍ ଜଷ୍ଟ ଆରମ୍ଭ ହଉ ହଉ, ମାନେ ଆସିଲା ବେଳକୁ ରାଇଟ୍ ସାଇଡ଼୍ରେ ପଡ଼େ। ତ ସେଇଠି ଦେଖିବା ଅବିକା ଆମେ ଆଇଲା ବେଳେ ସିଏ ବାଇକ୍ ନୂଆ ଚଲେଇବା ଶିଖଉଥିଲି ତାକୁ, ସେ ଶିଖିନାହିଁ ନା, ତ ତାକୁ ଦେଖାଉଥିଲି। ଅବିକା ଯିବା ସେଇଠି ମାନେ ନଜର ନାହିଁ। ତ ଅବିକା ତଳକୁ ଯାଇକି ଦେଖିବା ସେଇଠି ଅଛି କି ନା ନାହିଁ। ମଞ୍ଚୁରିଆନ୍ ଯଦି ଥିବ, ବଢ଼ିଆ ବାଲା ମଞ୍ଚୁରିଆନ୍। ମୁଁ କେବେ ଖାଇନି, ଏମାନେ ଖାଇକି ମୋତେ କୁହନ୍ତି। ତ ସେଠିକି ଯିବା। ଯଦି ତା ପାଖରେ ଯଦି ମଞ୍ଚୁରିଆନ୍ ବାଲା ଆସିନଥିବ, ତାର ସହ ଆମେ ଯେଉଁଦିନ ଆସୁ ସିଏ ସେଇଦିନ ଆସିନଥାଏ। ତ ସେଇ ନାଇଁ ଯଦି ନଥିବ ତାହେଲେ ଆଉ ଗୋଟେ ଅଛି ଶ୍ରୁତି ଫୁଡ଼୍ ପ୍ଲାଜା, ସେଇଠିକି ଯାଇକିନା ସୁପ୍ଟା ପିଇକି ଆସିବା। ତ let's go.
20 ଟଙ୍କାରେ କେତେ ପିସ୍ ଦେଉଛନ୍ତି?
10 ପିସ୍, 10 ପିସ୍ ସୁପ୍।
ସୁପ୍ ପକେଇକି?
ହଁ, 10 ପିସ୍। ଗୋଟେ ସୁପ୍, ଗୋଟେ ବିନା ସୁପ୍, ଚଟଣି ହେଲା।
ଆଚ୍ଛା। ଏଟା ସୁପ୍। ସ୍ପୁନ୍ ଅଛି? ଚାମଚ ଅଛି? ଚାମଚ ଅଛି? ଚାମଚ ଅଛି? ଏଟା ଚଟନି ପକା ହେଇଛି।
ହଁ, ଏଇଟା ଖାଲି ଚଟଣି।
ଏଇଟା ସୁପ୍। ବାକି ମଞ୍ଚୁରିଆନ୍ ଖାଇଲେ ହେଉଛି କି ରାଗ ଚଟନି ଲୋ ମା! ଯିଏ ମାନେ ସୁପ୍ ସହିତ ଖାଇପାରିବ ଆଉ ଚଟନି ସହିତ ବି ଖାଇପାରିବ। ତ ଏଇଟା ହେଉଛି ନୂଆ ବଜାର ବ୍ରିଜ୍ ଆରମ୍ଭ ହଉ ହଉ ମିଶ୍ର I care ତା ସାମ୍ନାରେ ପୁରା ବଟ୍ ଠେଲା ଗାଡ଼ିଟା, ବେଶୀ ବଡ଼ ଗାଡ଼ି ନୁହେଁ, ଠେଲା ଗାଡ଼ିରେ ବିକ୍ରି କରାହୁଏ। 20 ଟଙ୍କାରେ 10 ପିସ୍ ପୁରା ମେଞ୍ଚେ ଦେଉଛି। ଆଉ ଯଦି ସୁପ୍ ସହିତ ନେବ ସୁପ୍, ନହେଲେ ଚଟନି ସହିତ ଖାଇପାରିବ। ବହୁତ ହି ବଢ଼ିଆ। ଅବିକା ରାଗ ଲାଗୁଛି, କୋଲ୍ଡ ଡ୍ରିଙ୍କସ୍ ପିଇବାକୁ ଯିବେ।
ହଁ।
ମିଠା ପିଇବା।
ଫ୍ରୁଟି ଆଣ, ଫ୍ରୁଟି ମୁଁ ପିଇବି। ଅମୁଲ କୁଲ ନାହିଁ, ନହେଲେ ଅମୁଲ କୁଲ ଦୁଇଟା ପିଇ ଦେଇଥାନ୍ତି। କ'ଣ ଆଣେ, ଯାହା ଆଣୁଛୁ ଆଣେ। ରାଗରେ ପୋଡ଼ା ଉଠୁଛି ପୁରା।
ବାକି ଅବିକା ଦିବେଶ ବାଇକ୍ ଚଲାଉଛନ୍ତି। ବାଇକ୍ ରହ, ଆସ୍ତେ ଗିୟର ପକା। ସେ ନୂଆ ନୂଆ ବାଇକ୍ ଶିଖୁଛି ତ କୁଲ କୁଲ ଲାଗେ ପୁରା ଟିକେ ଚଲେଇବାକୁ।
ତ ଭାଇମାନେ, ଏବେ ତ ତମେମାନେ ଦେଖୁଥିବ ଠିକ୍ ରାତି 8ଟାରେ ସଦାବେଳେ ଭିଡ଼ିଓ ଆସୁଛି। କେବଳ ସେ ନନ୍ଦନକାନନ ଭିଡ଼ିଓଟା ଟିକେ ଲେଟ୍ ହେଇଗଲା। ୟୁଟ୍ୟୁବ୍ରେ ବାକି ଗୋଟେ ବେକାରିଆ ଜିନିଷ, ମାନେ ତମେ ଭିଡ଼ିଓ ପବ୍ଲିଶ କରିଦେବ, ମାନେ ପବ୍ଲିଶ ନୁହେଁ, ଭିଡ଼ିଓଟା ମାନେ ସିଏ ଅପଲୋଡ଼ କଲାବେଳେ ସିଏ ହେଇଯିବ, ପ୍ରୋସେସିଂ ହେବ, ବାକି ତମେ ଦେଖିବ ଘଣ୍ଟେ ଦେଢ଼ ଘଣ୍ଟା ଲାଗେ। ସେଇଟା ହିଁ ପୁରା ସବୁଠୁ ବିରକ୍ତ। ମାନେ ତମେ ପ୍ରୋସେସିଂ ହେଇଥିଲା ସେ ନନ୍ଦନକାନନ ଭିଡ଼ିଓଟା କେତେ 25 ମିନିଟ୍ ନା 22 ମିନିଟ୍ ଥିଲା। ତମେ ଭିଡ଼ିଓଟା ଦେଖିନା ଯଦି ଚ୍ୟାନେଲରେ ଅଛି, ଦେଖିଦେବ ଯାଇ। ମସ୍ତ ହେଲା ଭିଡ଼ିଓଟା ହେଇଥିଲା, ଫ୍ୟାମିଲି ବ୍ଲଗ୍ ଟାଇପ୍ର ଟିକେ ଥିଲା। ତ ବାକି ସେ ଭିଡ଼ିଓଟା ପ୍ରୋସେସିଂ ହେଲା ଦେଢ଼ ଘଣ୍ଟା, ମାନେ ସେ ଭିଡ଼ିଓଟା ଆସିଲା 8:52 ରାତିରେ। ମୁଁ ଇନଷ୍ଟା ଷ୍ଟୋରି, ହ୍ୱାଟ୍ସଆପ୍ ଷ୍ଟାଟସ୍ ସବୁଠି ପକାଇ ଦେଇଥିଲି ଠିକ୍ ରାତି 8ଟାରେ ଆସିବ। ବାକି 5-6 ମାସ ହେଲାଣି ମୋର ସବୁ ଭିଡ଼ିଓ ଯାକ ଠିକ୍ ରାତି 8ଟାରେ ଆସେ। ଏଇ ଗୋଟେ ଭିଡ଼ିଓଟା ଯେହେତୁ ପ୍ରୋସେସିଂ ଏତେ ଲେଟ୍ ହେଲା, ତ ସେଇଥିନାଗି 8:52ରେ। ତ ମୁଁ 5-6 ମାସ ହେଲା ଟାଇମ୍ ଟେବୁଲ୍ ଭାଙ୍ଗି ନଥିଲା, ଏଇ ୟୁଟ୍ୟୁବ୍ ନାଗି ଭାଙ୍ଗିଲା। ତ ସେଇଟା ଗୋଟେ ଭାରି ବେକାରିଆ। ନହେଲେ ମୁଁ ପୁରା ସିଡ୍ୟୁଲ୍ କରି ରଖିଦେଇଥାଏ, ଠିକ୍ ରାତି 8ଟାରେ ଆସେ। ଆଉ ତ ଭାଇମାନେ, ଆଜିର ଭିଡ଼ିଓ ଏତିକି ଥିଲା। ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଛିନଛତର କରି ଟିକେ ମାନେ ଘୋଘା କରିଦେବ। ଯେହେତୁ ବର୍ଷାର ଲାଷ୍ଟ ଭିଡ଼ିଓଟା, ଟିକେ ଭଲସେ ସେୟାରଟା ମାରିଦେବ, ନହେଲେ ଦୁଃଖ ଲାଗିବ ରେ ଭାଇମାନେ। ତ ଜଲ୍ଦି ଗୋଟେ 1Kଟା କର, ଗୋଟେ ମସ୍ତ ବାଲା ଭିଡ଼ିଓଟା। ଏବେ ତ ମୁଁ ଡେଲି ବ୍ଲଗ୍ସ କରୁଛି, ରାତି 8ଟାରେ ତମେ ଆସୁଛି। ଯେହେତୁ ଜାଣିପାରୁନ, ଯଦି ସବସ୍କ୍ରାଇବ୍ଟା ମାରିକି ସାଇଡ଼୍ରେ ଗୋଟେ ଘଣ୍ଟିଟା ଥିବ, ସେଇଟାକୁ ପୁରା ଭଲସେ ବଜେଇ ଦିଅ, ତମ ପାଖକୁ ନୋଟିଫିକେସନ୍ ଡେଲି ପକେଇବ। ନହେଲେ ନ ବଜେଇଲେ ନୋଟିଫିକେସନ୍ ଆସିବନି, ଜାଣିପାରିବନି ଭିଡ଼ିଓ କେତେବେଳେ ଆସିଲା। That's it for today, guys. I will see you guys in the next video. Bye bye.